ଡାଲି ଖାଇଲ, ଗହମ ଖାଇଲ, ଗରିବ ତମେ ଦଣ୍ଡି ବିଲ। ଡାଲି ଖାଇଲ, ଗହମ ଖାଇଲ, ଗରିବ ତମେ ଦଣ୍ଡି ବିଲ। ଡାଲି ଚୋରାଳି ହାୟ ହାୟ, ଗହମ ଚୋରାଳି ହାୟ।
ଏବେ ସେହି ଖବର ଉପରେ ନଜର ପକାଇବା, ଯେଉଁ ଖବରକୁ ବାରମ୍ବାର ସାମ୍ନାକୁ ଆଣୁଥିଲା ରିପୋର୍ଟର୍ସ ଟୁଡେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର 548 କ୍ୱିଣ୍ଟାଲ ଗହମ ହଡପ ଘଟଣାରେ ଆସିଛି ନୂଆ ଟୁଇଷ୍ଟ। ହଡପ ଘଟଣାରେ ସାମିଲ ସାତ ଜଣ ଡିଲରଙ୍କୁ ଅର୍ଥ ଦଣ୍ଡରେ ଦଣ୍ଡିତ କରିଛନ୍ତି ଉପଜିଲ୍ଲାପାଳ। ହେଲେ ତଦନ୍ତ ରିପୋର୍ଟ ଅନୁସାରେ ବିଞ୍ଝାରପୁର ବ୍ଲକର ତତ୍କାଳୀନ ଯୋଗାଣ ନିରୀକ୍ଷକ ଶୁଭାଙ୍ଗୀ ରାୟଙ୍କ କାର୍ଯ୍ୟରେ ଅବହେଳା ଯୋଗୁଁ ଏସବୁ ଘଟିଥିବା ଦର୍ଶାଯାଇଥିବା ବେଳେ ଶୁଭାଙ୍ଗୀ ରାୟଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ଦାବି ଜୋର ଧରିଲାଣି।
ବିଞ୍ଝାରପୁର ଏ ଗହମ ଇସ୍ୟୁ ବିଧାନସଭା ପର୍ଯ୍ୟନ୍ତ କଥା ଯାଇଛି ଏବଂ ଯେଉଁ 548 କ୍ୱିଣ୍ଟାଲ କୁଆଡ଼େ ଜୁଲାଇ ମାସର 2022 ମସିହା ଜୁଲାଇ ମାସ ଯେଉଁ ଦୁର୍ନୀତି ହେଇଥିଲା ଏବଂ ସେଥିରେ ଗଣମାଧ୍ୟମରେ ଏଇଟା ବହୁତ ଚର୍ଚ୍ଚା ହେଇଥିଲା ଏବଂ ସାଧାରଣ ଲୋକ ମଧ୍ୟ ଏକଥା ଜାଣିଛନ୍ତି, ପ୍ରଶାସନିକ ଅଧିକାରୀ ମଧ୍ୟ ଜାଣିଛନ୍ତି, ଜିଲ୍ଲାପାଳ ମଧ୍ୟ ଜାଣିଛନ୍ତି ଏବଂ ସେଥିରେ ବାରମ୍ବାର ଗଣମାଧ୍ୟମରେ ଏକଥା ପ୍ରଚାର ହେଲା ପରେ, ବିଧାନସଭାରେ ଉଠିଲା ପରେ ଏବଂ ଇନକ୍ୱାରି କରାଗଲା। ଇନକ୍ୱାରି ତତ୍କାଳୀନ ଯିଏ ଥିଲେ ଏମ୍ଆଇ ଶୁଭାଙ୍ଗୀ ରାୟ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ସୁପାରିଶ କରାଯାଇଛି ଏବଂ ତାଙ୍କ ସହିତ ଏବଂ ଯେଉଁ ରିଟେଲର ସାତ ଆଠ ଜଣ ମଧ୍ୟ ସେଥିରେ ସମ୍ପୃକ୍ତ ଅଛନ୍ତି। ଏ ଯେଉଁ 548 କ୍ୱିଣ୍ଟାଲ ଗହମ ନ ଦେଇକି ଖାତାରେ କିଭଳି ଭାବରେ ମିଥ୍ୟା ଭାବରେ ସେ ଖାତାରେ ଚଢ଼େଇକି, ରେସନ କାର୍ଡ଼ ଖାତାରେ ଚଢ଼େଇକି ସେମାନେ ହଡ଼ପ କରିଥିଲେ, ତାହା ଆଜି ବିଞ୍ଝାରପୁରରେ ଚର୍ଚ୍ଚିତ ବିଷୟ ହେଇଛି। ଏବଂ ସାରା ଓଡ଼ିଶାରେ ଏହି ଗହମ ଇସ୍ୟୁକୁ ନେଇକି ଆଉ ବିରୋଧୀ ସେତେବେଳେ ଥିଲେ, ଯେଉଁ ସରକାର ଥିଲେ ବିଜେଡି ସରକାର, ସେ ବର୍ତ୍ତମାନ ବ୍ୟାକଫୁଟ୍ରେ ଅଛନ୍ତି ଏବଂ ସେମାନେ ମଧ୍ୟ କୌଣସି ସଠିକ୍ ଉତ୍ତର ଦେଇପାରୁନାହାନ୍ତି। ତେଣୁ ଆମେ ବିଜେପି ଦଳ ତରଫରୁ ମଧ୍ୟ ଏଟାକୁ ସ୍ୱାଗତ କରୁଛୁ ଏବଂ ଶୁଭାଙ୍ଗୀ ରାୟଙ୍କୁ ତୁରନ୍ତ କିଭଳି ଭାବରେ ସସ୍ପେଣ୍ଡ କରାଯିବ, ଚାକିରିରୁ ନିଲମ୍ବନ କରାଯିବ, ସେ ଦାବି ଆମେ ରଖୁଛୁ। ଏବଂ ଏହା ହେଲେ ଆଗାମୀ ଦିନରେ କେହି କୌଣସି ଅଧିକାରୀ ସାହସ କରିବେନି ଗରିବ ଗୁରୁଆ ଖଟିକିଆ ଦିନ ମଜୁରିଆଙ୍କର ଚାଉଳ ହଉ, ଗହମ ହଉ, ଯେଉଁ ହଡ଼ପ କରାଯାଉଛି, ତାହା ସେମାନେ କରିବାକୁ ମଧ୍ୟ ସାହସ କରିବେ ନାହିଁ। ସେ ଯେଉଁ ସାତ ଜଣ ଦୋଷୀ ହେଇଛନ୍ତି, ସେମାନେ ମଧ୍ୟ ଦୋଷୀ ସାବ୍ୟସ୍ତ ହେଇଛନ୍ତି। ସେମାନଙ୍କ ରିଟେଲରସିପ୍ ମଧ୍ୟ ରଦ୍ଦ ହେବା ଦରକାର ଏବଂ ମୁଖ୍ୟତଃ ବଡ଼ ମାଛ ଯିଏ ଧରା ପଡ଼ିଛନ୍ତି ଶୁଭାଙ୍ଗୀ ରାୟ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲେ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏମାନଙ୍କ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରାଯିବ। କାରଣ ୟାଙ୍କ ରିଟେଲରସିପ୍ ରଦ୍ଦ ହେବା ପାଇଁ ଗୋଟେ ସେକେଣ୍ଡ ମଧ୍ୟ ଲାଗିବନି, ସବ୍ କଲେକ୍ଟର କରିପାରିବେ। କିନ୍ତୁ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସେ ଯେତେବେଳେ ତଦନ୍ତ କରିକି ପ୍ରକୃତ ଦୋଷୀକୁ ଦଣ୍ଡବିଧାନ କରିବା ପାଇଁ ସୁପାରିଶ କରିଛନ୍ତି, ଜିଲ୍ଲା ଅଧିକାରୀ କରିଛନ୍ତି ଏବଂ ତୁରନ୍ତ ଏ କଥାକୁ କରାଯିବ ଏବଂ ଶୁଭାଙ୍ଗୀ ରାୟଙ୍କୁ ତୁରନ୍ତ ଦଳରୁ ନା ତାଙ୍କୁ ବ୍ୟବହାର ଭାବରେ ଏମ୍ଆଇରୁ ସସ୍ପେଣ୍ଡ କରାଯିବ। ସେଥିପାଇଁ ସରକାର ବିହିତ ବ୍ୟବସ୍ଥା ଗ୍ରହଣ କରିବେ।
ଯାଜପୁର ବିଞ୍ଝାରପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।